ଆଜି ହେଉଛି ଅଖିଳ ଭାରତ କୃଷକ ସଭାର ପ୍ରତିଷ୍ଠା ଦିବସ। 1936 ମସିହା ଆଜିର ଦିନରେ କୃଷି ଓ କୃଷକର ବିକାଶ ପାଇଁ ଲଢ଼େଇ ଜାରି ରଖିଥିଲା ଅଖିଳ ଭାରତ କୃଷକ ସଭା। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ବିଜେପି ସରକାର କେନ୍ଦ୍ରରେ ସରକାର କରିବା ଦିନରୁ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ସ୍ଲୋଗାନ ଦେଇଥିଲେ। ପ୍ରକୃତରେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ବୋଲି ପ୍ରଶ୍ନ କରିଛି ଅଖିଳ ଭାରତ କୃଷକ ସଭା। ଔଷଧଠାରୁ କାଗଜପତ୍ର ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦ୍ରବ୍ୟର ଅହେତୁକ ଦରଦାମ ବୃଦ୍ଧି, ଚାଷୀଙ୍କୁ ପେନ୍ସନ୍ ଦାବି, ବିଦ୍ୟୁତ୍ ଶୁଳ୍କ କମାଇବା ଆଦି ଦାବି କରିଥିଲେ। ଏହା ସହିତ ଦୀର୍ଘଦିନ ଧରି ମହାକାଳପଡ଼ା ଅଞ୍ଚଳର ରାମନଗର, ଖରିନାସୀ, ବତିଘର ପଞ୍ଚାୟତରେ ବସବାସ କରି ଚାଷ କରୁଥିବା କନ୍ଦା ଚାଷୀଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ଆଦି ପ୍ରମୁଖ 11 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଦାବିପତ୍ର ଗ୍ରହଣ କରିଥିଲେ। ଦାବିପତ୍ର ଦେବା ସମୟରେ ରମଣୀ ରଞ୍ଜନ ରାଉତରାୟ, ଅଭୟ କୁମାର ଦାସ, ବାବାଜୀ ଧଳ, ସୁହାନା ବେଗମ, ସଂଯୁକ୍ତା ରାଉତ, ଶରତ ବେହେରା ଏବଂ ଅନ୍ତର୍ଯାମୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ରାଉତ, ଅଖିଳ ଭାରତ କୃଷକ ସଭାର ସଦସ୍ୟ। ଆଜି ଅଖିଳ ଭାରତ କୃଷକ ସଭା ତରଫରୁ ଆମର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କୁ 11 ଦଫା ଦାବି ଦେଲୁ, ଯେଉଁଟାକି ଜିଲ୍ଲାପାଳଙ୍କ ଜରିଆରେ, ଆମର ଜିଲ୍ଲା ପ୍ରଶାସନ ଜରିଆରେ ଯେଉଁଟା ସମାଧାନ କରାଯାଇପାରିବ, ତାହା ଆମକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଲା ଯେ ସମାଧାନ କରିଦିଆଯାଇପାରିବ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ଆଉ ଯଥାଶୀଘ୍ର ଚାହୁଁଛୁ ଆମର ଚାଷୀର କ୍ଷେତରେ ପାଣି ପହଞ୍ଚୁ। ଚାଷ ଟାଇମ୍ ବିଳମ୍ବିତ ହେଇଛି ନିଶ୍ଚିତ ଭାବରେ ନିଅଣ୍ଟିଆ, ଏ ବର୍ଷର ନିଅଣ୍ଟିଆ ବର୍ଷା ପାଇଁ। ବର୍ତ୍ତମାନ କେମିତି ଶୀଘ୍ର ଜଳସେଚନ ହେଲେ ଚାଷୀମାନେ ଉପକୃତ ହେବେ, ଏଇଟା ଆମର ମୁଖ୍ୟ ଦାବି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ବୃହତ୍ ଶୀତଳ ଭଣ୍ଡାର ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଛୁ ଶୀତଳ ଭଣ୍ଡାରଟିଏ ପ୍ରତିଷ୍ଠା କରିବା ପାଇଁ। ଏହାକୁ ମଧ୍ୟ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରିବୁ ବୋଲି ଉପଜିଲ୍ଲାପାଳ ମହାଶୟ ଆମକୁ ଦେଇଛନ୍ତି ପ୍ରତିଶ୍ରୁତି।
ରଞ୍ଜନ ରାଉତରାୟ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଅଖିଳ ଭାରତ କୃଷକ ସଭାର ଆଜି ହେଉଛି ଜନ୍ମ ଦିବସ, ଯେଉଁ ଦିବସକୁ ସାରା ଦେଶ ତମାମ କୃଷକର ଦାବି ହାସଲ ଦିବସ ଭାବରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତ କୃଷକ ସଭା ରାମଚଣ୍ଡୀ କୃଷକ ସଭାର ସାଥୀମାନେ ସାମିଲ ହୋଇଥିଲେ। ଚାଷୀମାନଙ୍କୁ 500 ଟଙ୍କା ପେନ୍ସନ୍ ଦେବା ଚଳିବ ନାହିଁ, ସର୍ବନିମ୍ନ 3000 ଟଙ୍କା ଦେବା ଦରକାର। ଧାନ କୁଇଣ୍ଟାଲ ଅନ୍ୟ ଦର ବଢ଼ୁଥିଲା ବେଳେ କୁଇଣ୍ଟାଲକ 5000 ଟଙ୍କା କରିବା ଦରକାର। ଅପରପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ହେଲେ ଶୀତଳ ଭଣ୍ଡାର ନାହିଁ। ତୁରନ୍ତ 2000 ମେଟ୍ରିକ୍ ଟନ୍ର ବୃହତ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ଦରକାର। ଏବଂ ଯେଉଁ ଚାଷୀମାନେ 75 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କନ୍ଦା ଚାଷୀ ଭାବରେ ଗ୍ରୁପ୍ ଫାର୍ମରେ ଅଛନ୍ତି, ତାଙ୍କ ଜମିର ପଟ୍ଟା ଦେବା ଦରକାର, ଉତ୍ଖାତ କରିବା ଦରକାର ନାହିଁ। ଏ ବର୍ଷ ଆପଣ ଜାଣନ୍ତି କମ୍ ବର୍ଷା ହେଇଛି। କମ୍ ବର୍ଷାରେ ଚାଷ କେମିତି ବଞ୍ଚିବ? ଆମର ଯେଉଁ ଜମ୍ବୁ କେନାଲ ଅଛି, କେନ୍ଦ୍ରାପଡ଼ା କେନାଲ ଅଛି, ପଟ୍ଟାମୁଣ୍ଡାଇ କେନାଲ ଅଛି, ଆମେ ନିବେଦନ କରିଛୁ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ଯିବା ସହିତ ଉଠା ଜଳସେଚନକୁ କାର୍ଯ୍ୟକାରୀ କରିବେ। ଏ ସମସ୍ତ 11 ଦଫା ଦାବି ନେଇ ଆମେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ମହୋଦୟଙ୍କୁ ଦେଇଛୁ। ଆଶା ରଖିଛୁ ଯେଉଁ ଦାବି ଜିଲ୍ଲା ପ୍ରଶାସନ କରିପାରିବ ତାକୁ କାର୍ଯ୍ୟକାରୀ କରିବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।